ହ୍ୟାଲୋ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହିବରା ଆଳୁଦମର ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦହିବରା ବନେଇବା ପାଇଁ ପ୍ରଥମେ ବିରି, ପାଣି, ଦହି, ସୁଜି, ଲୁଣ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ କିଛି ତେଲ ଆଉ ଛାଣିବା ପାଇଁ ତେଲ ଦରକାର। ଏବେ ଦହିବରାକୁ ମୁଁ ଫେଣେଇକି ଦେଖେଇବି କେମିତି ଦହିବରାଟାକୁ କରିବାକୁ ପଡ଼ିବ। ବିରି ଦେହରେ ପ୍ରଥମେ ଲୁଣ ପକାଇବେ, ସେଥିରେ କିଛି କଞ୍ଚା ଲଙ୍କା ପକାଇବେ, ଆଉ କିଛି ଭେରସୁଙ୍ଗା ପତ୍ର ପକାଇବେ। ପକାଇକି ଭଲ ଭାବରେ ତାକୁ ଫେଣେଇ ଦେବେ। ଏବେ ଦେଖିବା ପାଣିରେ ପକାଇକି ବିରିଟା ଭଲ ଭାବରେ ଫେଣେଇ ହେଇଛି କି ନାହିଁ। ଯଦି ଜାଣିବା ବିରିଟି ଭାସୁଛି ପାଣିରେ, ଜାଣିବା ଆମର ବ୍ୟାଟରଟି ଠିକ୍ସେ ରେଡ଼ି ହେଇଯାଇଛି। ଏବେ ବିରିରେ କିଛି ସୁଜି ପକାଇଦେବା। ଗୋଟେ ଛୋଟ ଗିନାରେ ପକାଇଦେବା ସୁଜି। ବିରିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗ୍ୟାସ୍ ଚୁଲା ଅନ୍ କରିବା ଏବଂ ସେଥିରେ କଡ଼େଇଟି ବସେଇବା। କଡ଼େଇଟି ଗରମ ହୋଇଗଲେ ସେଥିରେ ଛାଣିବା ପାଇଁ ତେଲ ଦେଇଦେବା। ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ପରିମାଣର ତେଲ ଦେବେ। ଦେଖିବେ, ହାତ ଦେଇକି ଉପରୁ ଦେଖିବେ ତେଲଟି ତାତି ଯାଇଛି କି ନାହିଁ ଜଣାପଡ଼ିବ। ତାପରେ ଗୋଟେ ଗୋଟେ କରିକି ବରା ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ବରା ଗୁଡ଼ିକୁ ଛାଣିବା। ଏବେ ଆଉ କିଛି ବରା ଗୁଡ଼ିକ ପକାଇବା। ଏବେ ଆଉ ଗୋଟେ ଚୁଲାରେ କିଛି ପାଣି ଗରମ କରିଦେବା। ବରା ଗୁଡ଼ିକ ଏହିପରି ଭାବରେ କଲର୍ ହେଇଗଲେ ତାକୁ କାଢ଼ିଦେବେ। ଏବେ ବରା ଗୁଡ଼ିକ ହୋଇଯାଇଛି। ସେଥିରେ ବରାରେ ଗରମ ପାଣି ଦେଇଦେବା, ଯାହାଫଳରେ ବରା ଗୁଡ଼ିକ ନରମ ହୋଇଯିବ। ତାପରେ ଗୋଟେ ଗୋଟେ କରି ବରାକୁ ଚୁପୁଡ଼ିକି ଅନ୍ୟ ପାତ୍ରରେ ରଖିଦେବା। ଏବେ କିଛି ଦହି ଗୋଟେ ଗ୍ଲାସ୍ ନେଇଯିବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ସେଥିରେ କିଛି ସେ ପ୍ଲେନ୍ ନର୍ମାଲ ଲୁଣ ଦେଇଦେବା ଆଉ କିଛି କଳା ଲୁଣ ଦେଇଦେବା। ତାକୁ ଗୋଳେଇ ଦେବା। ଏବଂ ସେଥିରେ ଚୁପୁଡ଼ିକି ରଖିଥିବା ଦହି ବରା ଗୁଡ଼ିକୁ ଦହି ଦେହରେ ପକାଇଦେବା। ଏବେ ଚୁଲା ଲଗେଇକି ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହୋଇଗଲେ ସେଥିରେ କିଛି ଶୁଖିଲା ଲଙ୍କା ଛିଡ଼େଇକି ପକାଇଦେବା। ସେଥିରେ କିଛି ସୋରିଷ, ଜିରା ପକାଇଦେବା। ସେଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ କିଛି ଭେରସୁଙ୍ଗା ପତ୍ର ଦେଇଦେବା। ଭେରସୁଙ୍ଗା ପତ୍ର ଭଲ ଭାବରେ ପାଣି ଶୁଖିଗଲେ ତାକୁ ପକାଇଦେବା। ଏବେ ଦହିବରା ଦେହରେ ପକାଇଦେବା।
ଆଳୁଦମ୍ କରିବା ପାଇଁ ପ୍ରଥମେ ଆଳୁ କାଟିକି ରଖିବା, ପିଆଜ, ଟମାଟୋ ଓ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା, ଧନିଆ ଗୁଣ୍ଡ, ଗରମ ମସଲା, ତେଲ ଆଉ କାଶ୍ମୀର ଚିଲି ପାଉଡ଼ର, ମିଟ୍ ମସଲା, ଏତିକି ଦେଇକି ଆମେ ଆଳୁଦମ୍ ପ୍ରସ୍ତୁତ କରିବା।
ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ କିଛି ଜିରା ପକାଇଦେବା। ସେଥିରେ କିଛି ପିଆଜ ପକାଇଦେବା। ଦୁଇଟି ବଡ଼ ସାଇଜ୍ର ପିଆଜ କାଟିକି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ନରମ ହେବା ପାଇଁ କିଛି ଲୁଣ ପକାଇଦେବା। ଆଉ ପିଆଜକୁ ଭଲ ଭାବରେ ଲାଲ କରିକି ଭାଜିଦେବା। ଏହିପରି ଭାବରେ ଲାଲ ଲାଲ କରିକି ପିଆଜ ଭାଜି ନେବେ। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା, କିଛି ହଳଦୀ ପକାଇବା। ଆଉ କିଛି କାଶ୍ମୀର ଚିଲି ପାଉଡ଼ର ପକାଇବା। ପକାଇକି ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଟମାଟୋ ଦେଇଦେବା। ଟମାଟୋ ପକାଇକି ଭଲ ଭାବରେ ଗୋଳାଇବା ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ତାକୁ ଗୋଳାଇକି ସେଥିରେ କିଛି ସମୟ ପାଇଁ କଭର୍ ଦେଇଦେବା। ଏବେ ଆମେ କଭର୍ ଖୋଲିକି ଦେଖିବା ଟମାଟୋ ଗୁଡ଼ିକ ସିଝି ଯାଇଛି କି ନାହିଁ। ଟମାଟୋ ଗୁଡ଼ିକ ନରମ ହୋଇଯାଇଛି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡକୁ ଦେଇକି ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଦେଇଦେବା। ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା ଏବଂ ରଖିଥିବା କଞ୍ଚା ଆଳୁକୁ ସେଥିରେ ପକାଇବା। କଞ୍ଚା ଆଳୁକୁ, କଟା ଯାଇଥିବା କଞ୍ଚା ଆଳୁକୁ ପକାଇଦେବା।
ଏବଂ ସେଥିରେ କିଛି ମିଟ୍ ମସଲା ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବଂ ସେଥିରେ କିଛି ସମୟ କଭର ଦେଇଦେବା। ତାପରେ ତାକୁ କାଢ଼ିକି କିଛି ପାଣି ଦେଇଦେବା, ଯେତିକି ଦରକାର ସେତିକି ପରିମାଣର ପାଣି ଦେଇଦେବା। ଏବଂ ଏହାକୁ ଭଲ ଭାବରେ ଗୋଳାଇ ନେବା। ସେଥିରେ କିଛି ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଏହାକୁ କଭର ଦେଇଦେବା। ଏବେ ଦହିବରା ଗୁଡ଼ିକୁ ନେଇ ପାତ୍ରରେ ଥୋଇଦେବା। କିଛି ସେଥିରେ ଦହିବରାରେ କିଛି ଆଳୁଦମ୍ ଦେଇଦେବା ଆଉ କିଛି ପିଆଜ ପକାଇଦେବା। ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା ଆଉ କିଛି ବୁନ୍ଦି ଆଉ ସେଉ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ମୋର ଦହି ବରା ଆଳୁଦମ୍। ଆପଣମାନେ ଏହାକୁ କରିକି ଖାଇବେ ଆଉ କମେଣ୍ଟରେ ଲେଖିକି ଜଣାଇବେ, ଦହି ବରା ଆଳୁଦମ୍ କିପରି ଲାଗିଲା ମୋତେ ଜଣାଇବେ। କିଛି କଳା ଲୁଣ ଦେଇଦେବେ। Thanks for watching.